ଐତିହାସିକ ପାଞ୍ଚପିଢ଼ି ହୋଲି ପର୍ବ ସମାପନ। ବିଧିପୂର୍ବକ ଶ୍ରୀଜୀଉଙ୍କ ସହ ହୋଲି ଖେଳିଲେ ଉପଜିଲ୍ଲାପାଳ। କରଞ୍ଜିଆଠାରେ ଚାଲିଥିବା 117 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ଐତିହାସିକ ଦୋଳ ଉତ୍ସବର ମୁଖ୍ୟ ଆକର୍ଷଣ ଶ୍ରୀଜୀଉଙ୍କ ଐତିହାସିକ ହୋଲି ଖେଳ। ଶ୍ରୀ ଶ୍ରୀ ଶ୍ୟାମରାଇ ମହାପ୍ରଭୁଙ୍କ ନିମନ୍ତ୍ରଣ କ୍ରମେ ଉପଖଣ୍ଡର ବିଭିନ୍ନ ବ୍ଲକରୁ 19 ଗୋଟି ସୁସଜ୍ଜିତ ବିମାନରେ ବିଭିନ୍ନ ମଠ ମନ୍ଦିରରୁ ଆସିଥିବା ଶ୍ରୀଜୀଉମାନଙ୍କ ହୋଲି ପର୍ବ ବିଧିପୂର୍ବକ ଦୋଳପଡ଼ିଆ ମଣ୍ଡପଠାରେ ସମାପନ ହୋଇଥିଲା। ଶ୍ରୀଜୀଉମାନେ ସକାଳୁ ବିଭିନ୍ନ ୱାର୍ଡ଼ ବୁଲି ଭକ୍ତଙ୍କ ଠାରୁ ଭୋଗ ଗ୍ରହଣ କରିବାର ପରମ୍ପରା ସରିବା ପରେ ଦିନ ପ୍ରାୟ 1ଟା ସମୟରେ ଦୋଳମଣ୍ଡପଠାରେ ବିଜେ କରିଥିଲେ। ସେଠାରେ ବିଧିପୂର୍ବକ ଦୋଳ କମିଟିର ସଭାପତି ତଥା ପାଞ୍ଚପିଢ଼ି ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ପ୍ରଥମେ ଶ୍ରୀଜୀଉ ଓ ଠାକୁର ବଡ଼ିଆମାନଙ୍କ ସହିତ ହୋଲି ଖେଳ ସାରିବା ପରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଐତିହାସିକ ହୋଲି ଖେଳ ହୋଇଥିଲା। ଏହି ହୋଲି ଖେଳ ଦେଖିବାକୁ ଅଞ୍ଚଳର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୁଇଙ୍କ ତତ୍ତ୍ୱାବଧାନରେ କରଞ୍ଜିଆ ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପୂର୍ବାହ୍ନ 3 ଘଟିକା ସମୟରେ ଶ୍ରୀଜୀଉମାନଙ୍କ ଐତିହାସିକ ହୋଲି ଖେଳ ସମାପନ ହୋଇଥିଲା। ହୋଲି ଖେଳ ସମାପନ ହେବା ସହିତ ଶ୍ରୀଜୀଉମାନେ ପରମ୍ପରା ଅନୁଯାୟୀ ନିଜ ନିଜ ମଠ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ଚଳିତ ବର୍ଷ ସଂସ୍କୃତି ଓ ପରମ୍ପରାକୁ ଉଦଯାପିତ କରିବା ନିମନ୍ତେ ପାଞ୍ଚପିଢ଼ି ଦୋଳ କମିଟିର ଆବାହକ ତଥା କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ ଓ କମିଟି ସଦସ୍ୟଙ୍କ ଉଦ୍ୟମକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ କମିଟିର ସମସ୍ତ ସଦସ୍ୟ ଶ୍ରୀଜୀଉମାନଙ୍କ ନୀତିକାନ୍ତି ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।